ଜଳେଶ୍ୱର ପୋଲିସ ହାତରେ କୁଖ୍ୟାତ ବ୍ରାଉନସୁଗାର ମାଫିଆ ରୁକସାନା ବିବି ଓରଫ ସ୍କୁଟି ଦିଦି। ଜଳେଶ୍ୱର ଥାନା ଅନ୍ତର୍ଗତ ଶେଖବାର୍ଗ ବସ୍ତିରେ ଚଢ଼ାଉ କରି 55 26 ଗ୍ରାମ ବ୍ରାଉନସୁଗାର ଜବତ କରିଛି, ଯାହାର ମୂଲ୍ୟ 5,50,000 ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଜଳେଶ୍ୱର। ନଗଦ 1700 ଟଙ୍କା ସହିତ 3 ଜଣଙ୍କୁ ଗିରଫ କରିଛି ଜଳେଶ୍ୱର ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ 15 ଜଣିଆ ପୋଲିସ ଟିମ୍ ଶେଖବାର୍ଗ ବସ୍ତିରେ ଅଚାନକ ଚଢ଼ାଉ କରି ବ୍ରାଉନସୁଗାର ଜବତ କରିବାରେ ସକ୍ଷମ ହୋଇଛି। ସୂଚନା ଅନୁଯାୟୀ, ପୂର୍ବରୁ ରୁକସାନା ବିବି ତାର ଭିଣୋଇ ଏସ୍.କେ. ରସିଦଙ୍କ ସହ ମିଶି ବାଂଲାଦେଶରୁ ଭାୟା ମୁର୍ଶିଦାବାଦ ଦେଇ ଜଳେଶ୍ୱରକୁ ବ୍ରାଉନସୁଗାର ଆଣି ବେପାର ଚଳାଉଥିବା ବେଳେ 2 ବର୍ଷ ପୂର୍ବରୁ ପଶ୍ଚିମବଙ୍ଗ ଏସ୍ଟିଏଫ୍ ତାର ଗିରଫ ହୋଇଛି ଭିଣୋଇ। ସେ ହେରୋଇନ ସହିତ ନଗଦ ଆନୁମାନିକ 10 ଲକ୍ଷ ଟଙ୍କା ଏବଂ କାରକୁ ଜବତ କରିଥିଲା। କଲିକତାରେ ଗିରଫ କରିଥିଲା। ଭିଣୋଇ ଗିରଫ ପରେ ରୁକସାନା ସ୍ୱାମୀ ଟେରା ସାଜନଙ୍କ ସହ ମିଶି ପୁଣି ବେପାର ଆରମ୍ଭ କରିଥିବା ବେଳେ ଗତ ଦେଢ଼ ବର୍ଷ ପୂର୍ବରୁ ସ୍ୱାମୀ ଟେରା ସାଜନ ମଧ୍ୟ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଛି। ବିଶେଷ ସୂତ୍ରରୁ ଖବର, ଏବେ ସ୍ୱାମୀ ଓ ଭିଣୋଇ ପଶ୍ଚିମବଙ୍ଗର ଆଲିପୁର କାରାଗାରରେ ଅଛନ୍ତି। ଏବେ ରୁକସାନା ସ୍କୁଟିରେ ଜଳେଶ୍ୱର ଏବଂ ବିଭିନ୍ନ ଅଞ୍ଚଳରେ ବ୍ରାଉନସୁଗାର ସପ୍ଲାଇ କରୁଥିବା ବେଳେ ପୋଲିସ ଅତର୍କିତ ଭାବରେ ଚଢ଼ାଉ କରି ରୁକସାନା ଅଙ୍କ ସହ ବାପ
ମହିଳା ନାମରେ ଆମେ ଭେରିଫାଏ କରୁଛୁ। ସ୍ୱାମୀଙ୍କ ନାଁ ତ ଅଛି, ସେ ମହିଳା ନାଁ କେତେ, କେଉଁ ଥାନାରେ ଅଛି, କ'ଣ ଅଛି, ଡିଟେଲ୍ ଭେରିଫିକେସନ୍ କଲା ପରେ କହିପାରିବି। ହଁ, ଗିରଫ ହେଇଯାଇଛନ୍ତି ଏବଂ ତାଠୁ ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାଙ୍କୁ କୋର୍ଟରେ ଆଜି ପ୍ରଡ୍ୟୁସ୍ କରାଯିବ। ଜଳେଶ୍ୱର ପୋଲିସ ତରଫରୁ ବିଶେଷ ସୂତ୍ରରୁ ଖବର ପାଇ ଏସ୍ପିଙ୍କ ତତ୍ତ୍ୱାବଧାନରେ ଝାଡ଼େଶ୍ୱରପୁର ଅଞ୍ଚଳରେ ଆମର ରେଡ୍ ହେଇଥିଲା। ଉକ୍ତ ରେଡ୍ରେ ଜଳେଶ୍ୱର ଥାନାର ଗୋଟେ ସ୍ପେଶାଲ ଟିମ୍ ରେଡ୍ କଣ୍ଡକ୍ଟ କରିଥିଲେ ଆଇଆଇସିଙ୍କ ନେତୃତ୍ୱରେ।
ଜଳେଶ୍ୱର ଧରା ପଡ଼ିଛନ୍ତି ସାର୍, ସେ ଆଜି ସାର୍ ବ୍ରିଫିଂ ମଧ୍ୟ ହେଲା ସାର୍, କେତେ ଗ୍ରାମ କ'ଣ ଧରା ପଡ଼ୁଛି, ଏଭଳି ଭାବରେ ତାଙ୍କର ବ୍ରାଉନ୍ ସୁଗାର ସାମ୍ରାଜ୍ୟ ଚଳାଇଥିଲେ ସାର୍?
ଗତକାଲି ଆମେ ଖବର ପାଇଥିଲୁ ବିଶେଷ ସୂତ୍ରରୁ ଯାଇକି ଜନୈକ ମହିଳା ଖୁଚୁରା ବିଜନେସ୍ କରୁଛନ୍ତି ବ୍ରାଉନ୍ ସୁଗାର। ଏ ସଂକ୍ରାନ୍ତରେ ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଏସ୍ପିଙ୍କ ପ୍ରତ୍ୟକ୍ଷ ଗାଇଡ଼ାନ୍ସରେ କାଲି ଝାଡ଼େଶ୍ୱରପୁର ଅଞ୍ଚଳରେ ଛାନଭିନ କରିଥିଲେ। ରେଡ୍ କରିବା ଦ୍ୱାରା ଉକ୍ତ ମହିଳାଙ୍କୁ ଡିଟେନ୍ କରି ତାଙ୍କ ଏକ୍ସକ୍ଲୁସିଭ୍ ଆଣ୍ଡ କନସିୟସ୍ ପଜେସନରୁ 55.26 ଗ୍ରାମ୍ସର ବ୍ରାଉନ୍ ସୁଗାର ଜବତ କରାହେଇଛି। ତତ୍ସହିତ 8,700 ଟଙ୍କା ମଧ୍ୟ ଜବତ କରାହେଇଛି। ତାଙ୍କର ଇନଭେଷ୍ଟିଗେସନ୍ ପର୍ଯ୍ୟାୟରେ ତାଙ୍କର ବାପା ମା ଯିଏ ରହୁଥିଲେ, ସେମାନଙ୍କ ନଲେଜ ରହୁଛି ଏବଂ ସେମାନେ ବି ଆଲାଉ କରୁଛନ୍ତି ଏ ବିଜନେସ୍କୁ। 3 ଜଣଙ୍କୁ ଅଟକ ରଖାହେଇଥିଲା। ଡିଟେଲ୍ସ NDPS actor ଯାହା ଯାହା ଅଛି ପ୍ରାବଧାନ, ସେଥିରେ ଆମେ ଭେରିଫାଏ କରିକି ଏ ସଂକ୍ରାନ୍ତରେ ତାଙ୍କ ଏକ୍ସକ୍ଲୁସିଭ୍ କନସିୟସ୍ ପଜେସନ୍ରୁ ଜବତ ହୋଇଥିବାରୁ ଆଜି ତାଙ୍କୁ ଆରେଷ୍ଟ କରାଇ ନେସେସରି ମେଡ଼ିକାଲ ଏକ୍ଜାମିନେସନ୍ କରି କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ଆମେ ଶୁଣିଥିଲୁ ସାର୍, ତାଙ୍କ ସ୍ୱାମୀକୁ ମଧ୍ୟ କାଲକାଟା ପୋଲିସ ଏସ୍ଟିଏଫ୍ ଯେଉଁ ଆରେଷ୍ଟ କରିଛନ୍ତି ଏବଂ ସିଏ ମଧ୍ୟ ସେଠି ଥିଲେ ଏବଂ ତାଙ୍କ ଭିଣେଇ ମଧ୍ୟ, ଯାହା ଆମ ପାଖରେ ସୂଚନା ଅଛି, 13 କେଜିର ଗୋଟେ ହିରୋଇନ୍ ଧରିକି ମଧ୍ୟ ବର୍ତ୍ତମାନ ଆଲିପୁର ଜେଲରେ ସାର୍ ଅଛନ୍ତି ସାର୍।
ଏ ସଂକ୍ରାନ୍ତରେ ଆମେ ଡିଟେଲ୍ସ ଭେରିଫାଇ କରୁଛୁ। ଯେହେତୁ ସମୟ ସାପେକ୍ଷ ଟିକେ ଲାଗିବ ତାର ଆଣ୍ଟିସିଡେଣ୍ଟ ଭେରିଫାଇ କରିବାର ଏବଂ ସେ କେଉଁଠୁ କ'ଣ ଆଣୁଥିଲେ, କ'ଣ କରୁଥିଲେ, ତାପରେ ଆମେ ଡିଟେଲ୍ ତର୍ଜମା କରିବୁ। ଯଦି ଦରକାର ପଡ଼େ, ତାଙ୍କୁ ରିମାଣ୍ଡରେ ଆଣିକି ବି ନେସେସରି ଇଣ୍ଟରୋଗେସନ୍ କରିକି ଆମେ ବି ଡିଟେଲ୍ସ ତଥ୍ୟ ବାହାର କରିକି ଯାହାର ଯାହା ଇନଭଲଭମେଣ୍ଟ ଥିବ, ନିଶ୍ଚୟ ତାଙ୍କ ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ।
ମହିଳା ଯେଉଁ ଆରେଷ୍ଟ ହେଲେ, ତାଙ୍କ ନାମରେ ପୂର୍ବରୁ ସାର୍ ଆଉ କିଛି ମାମଲା ରୁଜୁ ଅଛି କି କୌଣସି ଥାନାରେ?
ଏ ଆମେ ଯେହେତୁ 24 ଆୱାର ଭିତରେ ତାଙ୍କୁ ତ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଭେରିଫାଏ କରିଛୁ, ଇନଭେଷ୍ଟିଗେସନ୍ ପର୍ଯ୍ୟାୟରେ ଅଛି, ସବୁଗୁଡ଼ା ଡିସକ୍ଲୋଜ୍ କରିହେବନି। ତାପରେ ଆମେ ନେକ୍ସଟ ପର୍ଯ୍ୟାୟକୁ ଗଲେ ତାଙ୍କର ଭେରିଫିକେସନ୍ ପରେ ଡିଟେଲ୍ କହିପାରିବୁ କ'ଣ କ'ଣ କେତେଟା କେସ୍ ଅଛି, କେଉଁ କେଉଁ ଥାନାରେ ଅଛି ଏବଂ ଆଗରୁ ତାଙ୍କର ଆଣ୍ଟିସିଡେଣ୍ଟ କ'ଣ ଥିଲା, ଡିଟେଲ୍ ବାହାର କରିକି ଦେଇପାରିବୁ।